ବର୍ତ୍ତମାନ ମୋଦିଜୀଙ୍କ ପ୍ରୋତ୍ସାହନରେ ସାରା ଭାରତରେ ଚାଲିଛି ନଶାମୁକ୍ତ ଭାରତ ଅଭିଯାନ, ଯେଉଁଥିରେ ଟାର୍ଗେଟ ରଖାଯାଇଛି ଯେ 10 କୋଟି ଛାତ୍ରଛାତ୍ରୀଙ୍କୁ ପ୍ରତିଜ୍ଞା କରାଇବା ନଶାମୁକ୍ତ ହେବା ପାଇଁ, ଯାହାଫଳରେ ଦିନେ ସ୍ୱର୍ଣ୍ଣ ଭାରତ ଗଠନ ହେବ। ଏହି ପରିପ୍ରେକ୍ଷୀରେ ମୋର କିଛି କହିବାର ଅଛି ଯେ ପ୍ରଥମେ ଜାଣିବା ଦରକାର ଯେ ନଶା କ'ଣ। ନଶା ହେଉଛି ଯେଉଁ ଜିନିଷ ପ୍ରତି ବା ଯେଉଁ କର୍ମ ପ୍ରତି ବେଶୀ ରୁଚି ରହିବ ବା ଯେଉଁ କର୍ମ ସବୁବେଳେ ବାରମ୍ବାର କରିବାକୁ ଇଚ୍ଛା ହେବ, ତାକୁ ହିଁ ନଶା କୁହାଯାଏ। ତା ପ୍ରତି ଆସକ୍ତି ରହେ। ଏଇ ଯେଉଁ ନଶା ହେଉଛି ଦୁଇ ପ୍ରକାର, ଗୋଟେ ସକାରାତ୍ମକ ନଶା ଆଉ ଗୋଟେ ନକାରାତ୍ମକ ନଶା। ସକାରାତ୍ମକ ନଶା ବା ଭଲ ନଶା ଆମକୁ ଶ୍ରେଷ୍ଠାଚାରୀ ବନାଏ, କିନ୍ତୁ ନକାରାତ୍ମକ ନଶା ଆମକୁ ନଷ୍ଟ କରିଦିଏ, ଆମ ଜୀବନକୁ ନଷ୍ଟଭ୍ରଷ୍ଟ କରିଦିଏ। ଏ ନକାରାତ୍ମକ ନଶା ହେଲା ଯେମିତିକି ବିଭିନ୍ନ ପ୍ରକାର ମାଦକ ଦ୍ରବ୍ୟ ସେବନ କରିବା, ପଶା ଖେଳିବା, ତାସ ଖେଳିବା, ଟିଭି ଦେଖିବା। କେହି କେହି କହୁଛନ୍ତି ମୋବାଇଲ ନ ଦେଖିଲେ ମୋତେ ଖାଇବାକୁ ଇଚ୍ଛା ହେଉନି। କିଏ କିଏ ସକାଳୁ ଉଠୁ ଉଠୁ କହୁଛନ୍ତି ଚା ପାଣି ଟିକେ ନ ପଡ଼ିଲେ ଭଲ ଲାଗୁନି ମ। କେହି କିଏ କହୁଛନ୍ତି କଫି ଟିକେ ନ ପିଇଲେ ମୋ ମୁଣ୍ଡ ବ୍ୟଥା ହେଉଛି। କିଏ କିଏ କହୁଛନ୍ତି ସିଗାରେଟ୍ ଗୋଟେ ନ ଟାଣିଲେ ମୋତେ ଭଲରେ ଖୋଲାରେ ଝାଡ଼ା ହେଉନି। କିଏ କିଏ ମା' ମାନେ କହୁଛନ୍ତି ଗୁଡ଼ାଖୁ ଟିକେ ନ ଘଷିଲେ ତ ଠିକ୍ରେ ଝାଡ଼ା ଖୋଲା ହେଉନି, କନଷ୍ଟିପେସନ୍ ହେଉଛି। ଏସବୁ କଥା, ଇଏ ହେଉଛି ସବୁ ନକାରାତ୍ମକ ନଶା। ଏଇଭଳି ଅନେକ ନକାରାତ୍ମକ ନଶା ଆମକୁ ପତନ କରିଦେଇଥାଏ। ସେଇଭଳି ଅନେକ ସକାରାତ୍ମକ ନଶା ଅଛି, ଯେମିତିକି ଭଲ ପାଠ ପଢ଼ିକି ଭବିଷ୍ୟତରେ ଏଇଆ ବନିବି, ସେଇଆ ବନିବି ଗୋଟେ ଆଶା ରହୁଛି, ବା ସମାଜର ବିଭିନ୍ନ କାମରେ ହାତ ଦେବା, ବୁଜୁର୍ଗମାନଙ୍କର ସେବା କରିବା, ଗୋଟେ ଆଶ୍ରମ ଖୋଲିକି କିଛି ପିଲାମାନଙ୍କୁ ଶିକ୍ଷା ଦେବା। ତ ବିଭିନ୍ନ ପ୍ରକାର ଏଭଳି ସକାରାତ୍ମକ ନଶା ଅଛି। ସକାରାତ୍ମକ ନଶା ବଢ଼ୁ, ଈଶ୍ୱରଙ୍କ ପ୍ରତି ଯେଉଁ ଆସ୍ଥା ବଢ଼ୁ, ଏସବୁ ରହିବା ଉଚିତ। କିନ୍ତୁ ଯେଉଁ ନକାରାତ୍ମକ ନଶା ଯିଏକି ଆମକୁ ପତନ କରିଥାଏ, ସେଇ ନକାରାତ୍ମକ ନଶାରୁ ଆମେ ମୁକ୍ତି ପାଇବା କେମିତି? ସେ ନକାରାତ୍ମକ ନଶା ଗୁଡ଼ାକରୁ ମୁକ୍ତି ପାଇବାକୁ ହେଲେ ତ ଆମକୁ ଆଧ୍ୟାତ୍ମିକ ସୁସ୍ଥତା ଦରକାର। କାହିଁକି ନା ସୁସ୍ଥ ଶରୀର ତାକୁ କୁହାଯିବ ଯାହାର ଶାରୀରିକ ସୁସ୍ଥତା ଥିବ, ମାନସିକ ସୁସ୍ଥତା ଥିବ, ସାମାଜିକ ସୁସ୍ଥତା ଥିବ, ଆଉ ପରିଶେଷରେ ଗୋଟିଏ ବଡ଼ କଥା ହେଲା ଆଧ୍ୟାତ୍ମିକ ସୁସ୍ଥତା ଥିବ। ଯଦି ଆଧ୍ୟାତ୍ମିକ ସୁସ୍ଥତା ନାହିଁ, ତାହେଲେ ମନ ଭଲ ରହିବନି, ଶରୀର ଭଲ ରହିବନି, ବା ସମାଜର ବିଭିନ୍ନ ବର୍ଗ ସହିତ ତୁମେ ମିଶିକି ଭଲ କାମରେ ହାତ ଦେଇପାରିବନି। ତେଣୁ ନଶାମୁକ୍ତ ହେବାକୁ ହେଲେ ପ୍ରଥମେ ଆମର ଆଧ୍ୟାତ୍ମିକ ସୁସ୍ଥତାକୁ ଆମେ ଆପଣେଇବା ଦରକାର। ଆଧ୍ୟାତ୍ମିକ ସୁସ୍ଥତା ନ ରହିଲେ, ଆତ୍ମଶୁଦ୍ଧି ନହେଲେ କେବେ ହେଲେ ତୁମେ କୌଣସି ନିଶା ଜିନିଷକୁ ଛାଡ଼ିପାରିବନି। ତେଣୁ ସେଥିପାଇଁ ଆମକୁ ସାଧନ କରିବା ଦରକାର। ଏମିତି ଯେମିତି କୁହାଯାଇଛି 10 କୋଟି ଛାତ୍ରଛାତ୍ରୀ ଶପଥ ଗ୍ରହଣ କରିବେ। କାହିଁକି କୁହାଯାଇଛି? ସେମାନେ ତ କେବେ ନଶା ଗ୍ରହଣ କରୁନାହାନ୍ତି ନା। ଏହି ସମୟରେ କ'ଣ ସେମାନେ ନଶା ଗ୍ରହଣ କରୁଛନ୍ତି? କିନ୍ତୁ ତାଙ୍କୁ କୁହାଯାଇଛି ନଶାମୁକ୍ତ ପାଇଁ, ନଶାରୁ ରକ୍ଷା ପାଇବା ପାଇଁ ଶପଥ ଗ୍ରହଣ କରିବା ପାଇଁ। ତାର କାରଣ କ'ଣ? ତା କାରଣ ହେଲା, ଯଦି 10 କୋଟି ଲୋକ ଏକ ସମୟରେ ସଂକଳ୍ପ କରିବା, ପ୍ରତିଜ୍ଞା କରିବେ ଯେ ଆମେ ନଶାମୁକ୍ତ ବାତାବରଣ ସୃଷ୍ଟି କରିବୁ, ନଶାମୁକ୍ତ ଭାରତ ସୃଷ୍ଟି କରିବୁ, ତାହେଲେ ସେ ଯେଉଁ ସଂକଳ୍ପ, ଯେଉଁ ପଜିଟିଭ ସଂକଳ୍ପ ଆଉ ସକାରାତ୍ମକ ସଂକଳ୍ପରୁ ଗୋଟେ ବିରାଟ ଉର୍ଜା ଜନ୍ମ ନେବ। ଯେଉଁ ସୁନ୍ଦର ସାତ୍ତ୍ୱିକ ବାତାବରଣଟିଏ ସୃଷ୍ଟି ହେବ। ସେଇ ସାତ୍ତ୍ୱିକ ବାତାବରଣ ଭିତରେ ଯିଏ ବି ଆସିବ, ତାକୁ ନଶା ଖାଇବାକୁ ଇଚ୍ଛା ହେବନି ବା ନଶା କରିବାକୁ ଇଚ୍ଛା ହେବନି। ଏଇ ଯେମିତିକି ଦେଖନ୍ତୁ ଆପଣ, ମୁନି ଋଷିମାନେ ଯେଉଁ ଆଶ୍ରମରେ ରୁହନ୍ତି, ସେ ତପସ୍ୟା ବଳରେ ସେ ଆଶ୍ରମ ପରିବେଶକୁ ଏମିତି କରିଦେଇଥାନ୍ତି, ଯେଉଁଠିକି ଜଣେ କ୍ରୋଧୀ ବା ହିଂସକ ଲୋକ ଆସିଲେ ମଧ୍ୟ ଶାନ୍ତ ହୋଇଯାଏ। ଗୋଟେ କ୍ଷତିକାରକ ପଶୁପକ୍ଷୀ ଆସିଲେ ମଧ୍ୟ ସେଠି ସେମାନେ ଶାନ୍ତ ଭାବେ କାଳାତିପାତ କରନ୍ତି। ତେଣୁ ସେଇ ଯେଉଁ ଉର୍ଜା, ସେଇ ଯେଉଁ ଶକ୍ତି ବଢ଼ିବା ପାଇଁ ଆମକୁ ବର୍ତ୍ତମାନ ଶପଥ ନେବାର ଅଛି। ତାହେଲେ ଏଇ ଯେଉଁ ନଶା ଆରମ୍ଭ ହୁଏ କେମିତି? ଆରମ୍ଭ ହୁଏ ମଜା ମୌଜ ମଜଲିସରୁ। ତ ଗୋଟେ ସାଙ୍ଗଟା ଗୋଟେ ସାଙ୍ଗକୁ କହୁଛି ଯେ ଏଇଟା କିଛି ନାହିଁ, ଏଇଟା ସାଧା ପୁଡ଼ିଆଟା, ଏଇଟା ଟିକେ ଖାଇଦିଅ। ତ ଯଦି ଟିକିଏ ଦୁର୍ବଳ ହେଇଗଲା ସେଇଠି, ସେ ସେଇଠି ଯଦି ରୋକଠୋକ ମନା କରିଥାନ୍ତା, ନା ନାଇଁ, ସେ ପୁଡ଼ିଆ ହଉ ଯାହା ହଉ, ଇଏ ଅଭ୍ୟାସରେ ପଡ଼ନ୍ତା, ମୁଁ ଖାଇବିନି। ତାକୁ ନ କରିକି ସେ ଭାବୁଛି, ହଁ, ସାଙ୍ଗଟା ତ କହିଲାଣି, ଗୋଟେ ଥର ଟିକେ ଖାଇଦେବା। ଖାଇଦେଲା, ତାପରେ ଇଚ୍ଛା ହେଲା, ଟିକେ ଭଲ ଲାଗିଲା। ତାପରେ ଦେଖାଯାଉଛି ଯେ ଯେଉଁ ସାଙ୍ଗ ଦେଇଥିଲା, ତ ଅନ୍ୟ ଜଣେ ସାଙ୍ଗ ଆସିଲା କିଛି ଖାଇକି, ତା ପାଟିଟା ଭାରି ଜୋର ବାସ୍ନା ହେଉଛି। ସେ କହିଲା, ଆରେ, ଏଟା କ'ଣ ପକେଇକି ଖାଉଛୁ କି? କେତେ ବଢ଼ିଆ ବାସ୍ନା ହେଉଛି ତ। ନା, ଏ ସିଦ୍ଧାର୍ଥ କି ସେ ଅପ୍ସରା, ଏମିତି କୌଣସି ଗୁଟକା ମସଲା ଏମିତି କିଛି ଖାଇଛି, ସେଥିରେ ବଡ଼ ବାସ୍ନା ହେଉଛି, ମୁଁ ଟିକେ ପକେଇକି ଖାଇବି। ଏମିତି ହେଇ ହେଇ ସେ ନିଶାଟା ବଢ଼ିଲା। ଧୀରେ ଧୀରେ ସେ ମାଲ ପିଇବା ବି ଆରମ୍ଭ କଲା। ମଦରୁ ଆରମ୍ଭ ହେଇକି ତ ଯେତେବେଳେ ପଇସା ଥାଏ, ଫରେନ୍ ଲିକର୍ସ, ବିଦେଶୀ ପିଇଲା। ତାପରେ ଧୀରେ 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 ସେ ଦେଶୀ ଆଡ଼କୁ ଗଲା, ଆସ୍କା ଫୁଟିରେ ପରିସମାପ୍ତ ହେଲା। ତ ଏଇସବୁ ବଢ଼ିବା ପଛର କାରଣ ହେଉଛି ବିଭିନ୍ନ ପ୍ରକାର। କିଏ ଟେନସନ୍ ବା ଷ୍ଟ୍ରେସ୍ ରକ୍ଷା ପାଇବା ପାଇଁ ନିଶା ପିଏ, କିଏ କୌଣସି ଜାଗାରେ ଫେଲୁଅର୍ ହେଲେ, ଅସଫଳ ହେଲେ ତ ମନକୁ ଶାନ୍ତ କରିବା ପାଇଁ ନଶା ବି ଗ୍ରହଣ କରେ। କୌଣସି ଜାଗାରୁ ଧୋକା ପାଇଲା ପରେ କେହି ଯଦି ତାଙ୍କୁ ଧୋକା ଦିଏ, ତାହେଲେ ମଧ୍ୟ ସେଇ ନଶା ଗ୍ରହଣ କରିଥାନ୍ତି। ଆଉ ଆଜିକାଲିର ଗୋଟେ ବଡ଼ ଫ୍ୟାସନ୍ ହେଇଗଲାଣି, ଅନେକ ଲୋକ ଅଛନ୍ତି ତ ଯେଉଁମାନେ କହୁଛନ୍ତି ନଶା ଗ୍ରହଣ ନ କଲେ ସମାଜର ଉଚ୍ଚସ୍ତରୀୟ ଲୋକମାନଙ୍କ ସହିତ ମିଶି ହେବନି। ସେମାନେ ଉଚ୍ଚସ୍ତରୀୟ ଲୋକ କାହାକୁ ଭାବୁଛନ୍ତି? ନେତା, ମନ୍ତ୍ରୀ, ତ ବଡ଼ ବଡ଼ ଅଫିସର। ଏମାନେ କାହିଁକି କରୁଛନ୍ତି ନା ତାଙ୍କ ପାଖରେ ଅଜସ୍ର ପଇସା। ତେଣୁ ଯେଉଁ ପଇସା ସବୁ ଅନ୍ୟାୟ ଅର୍ଜିତ ଉପାୟରେ ଆଦାୟ ହୁଏ, ତାହେଲେ ସେଇଟା କେଉଁଥିରେ ଯିବ? ମୌଜ ମଜଲିସରେ ନା। ତେଣୁ ସେମାନେ ଆମ୍ୟୁଜମେଣ୍ଟ ପାଇଁ, ଖୁସି ପାଇଁ ନଶା ଗ୍ରହଣ କରନ୍ତି। ଆଉ ଗୋଟେ ସାଧାରଣ ଲୋକଟିଏ ମଧ୍ୟ ତାଙ୍କ ସାଙ୍ଗରେ ମିଶିବା ପାଇଁ ହେଲେ ସେ ମଧ୍ୟ ନଶାକୁ ଆଦର କରିନିଏ। ତେଣୁ ଇଏ ହେଉଛି ମୁଖ୍ୟ କାରଣ ବର୍ତ୍ତମାନର ଯେ ଲୋକ କହୁଛନ୍ତି ନିଶା ନ ପିଇଲେ, ନଶା ଗ୍ରହଣ ନ କଲେ ତମେ ବଡ଼ ଲୋକମାନଙ୍କ ସାଙ୍ଗ ହେଇପାରିବନି। ଆଜି ବାସ୍ତବ ସେଇ କଥା ହେଇଛି। ତେଣୁ ଏଥିରୁ ମୁକ୍ତି ପାଇବାକୁ ହେଲେ ଆମକୁ କ'ଣ ଦରକାର ନା ଆମକୁ କଠୋର ଶପଥ ନେବାକୁ ପଡ଼ିବ। କିନ୍ତୁ ଏ ଶପଥ ଆମର କମଜୋରି ହେଉଛି, ଦୁର୍ବଳ ହେଇଯାଉଛି, କାହିଁକିନା ସେ ସସାହସ ଆମ ପାଖରେ ଆଉ ନାହିଁ। ତେଣୁ ଯେତେବେଳେ ଆଧ୍ୟାତ୍ମିକ ସୁସ୍ଥତା ଆମ ଭିତରେ ଆସିବ, ଭଗବତ ନିଶା ଆସିବ, ସେଇଠି ଆମେ ଟିକେ ଚିନ୍ତା କରିବା ଦରକାର, ଏଇ ଯେଉଁ ନଶା ବରଂ ଆମକୁ ପତନ କରୁଛି, ଆ ଦ୍ୱାରା ଲାଭ କ'ଣ ଅଛି? ଲାଭ ତ କିଛି ନାହିଁ ନା। ଟିକେ ପରୀକ୍ଷା କରି ଦେଖନ୍ତୁ, ଟିକେ ଯାଞ୍ଚ କରନ୍ତୁ ଯେ ଆ ଦ୍ୱାରା ଲାଭ କ'ଣ ହେଉଛି। କିଛି ତ ଲାଭ ନାହିଁ। କ'ଣ ଗୋଟେ ପଇସାର ଲାଭ ବି ହୁଅନ୍ତା? କେବଳ ମନ ଖୁସି ପାଇଁ ଯେକୌଣସି ନଶା ଗ୍ରହଣ କରୁଛନ୍ତି, କେବଳ ମନ ଖୁସି, ଆଉ କିଛି ନାହିଁ। ତ ଏ ନଶା ବି ଆରମ୍ଭ ହେଉଛି କେମିତି ନା ଚୋରିରୁ। ପ୍ରଥମେ ଗୁରୁଜନମାନଙ୍କୁ ଡରିକିରି ତ ଏମିତି ଜାଗାରେ ସେମାନେ ନଶା କରିବେ ଯେଉଁଠି କେହି ଦେଖୁନଥିବେ। ତେଣୁ ଧୀରେ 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 ସେ କ'ଣ କରିବ ନା ଏମିତି ପରିବେଶରେ ଥିବେ ଯେଉଁଠି କାହାର ନଜର ପଡ଼ୁନଥିବ। ତାପରେ ପରେ ଧରା ପଡ଼ନ୍ତି, ତାପରେ ଅମାନିଆ ହେଇକି ଗ୍ରହଣ କରନ୍ତି, ତାପରେ ଆଡ଼ିକ୍ଟର ଶିକାର ହୁଅନ୍ତି ବା ପ୍ରବୃତ୍ତିର ଶିକାର ହୁଅନ୍ତି, ତାକୁ ଛାଡ଼ି ପାରନ୍ତିନି, ଯାହାଫଳରେ ତାଙ୍କର ଶାରୀରିକ, ମାନସିକ ସବୁ ଦୃଷ୍ଟିରୁ ଆଉ ଆର୍ଥିକ ଦୃଷ୍ଟିରୁ ମଧ୍ୟ କ୍ଷତି ହୁଏ। ଅନେକ ପରିବାର ଉଜୁଡ଼ିଯାଏ। ତେଣୁ ଏଭଳି କରିବା ଅପେକ୍ଷା ତାକୁ କେମିତି ଛାଡ଼ିବା, ସେଇ ରାସ୍ତା ଆପଣେଇବା ଦରକାର। ମଣିଷ ଗୋଟେ ଶ୍ରେଷ୍ଠ ପ୍ରାଣୀ, ସେ ଚିନ୍ତା କରିବା ଦରକାର। ଥରେ ଆମର ଭଉଣୀମାନେ ଆମେ ଯାଉଥିଲୁ ଅନ୍ୟ ଗୋଟେ ଗାଁକୁ କିଛି ପ୍ରବଚନ କରିବା ପାଇଁ। ବାଟରେ ଯେତେବେଳେ ଆମକୁ ଭୋକ ହେଇଛି, ଗୋଟେ ଜାଗାରେ ବସିଲୁ। ତ ଭଉଣୀମାନେ ଦେଖିଲେ ଆଗରେ ଗୋଟେ ହରା ହରା କ୍ଷେତ, କେତେ ସୁନ୍ଦର ଗଛ ବଢ଼ିଛି। କିନ୍ତୁ ଗୋଟିଏ କଥା ଦେଖାଗଲା, ତା ଚାରିପଟେ ବାଡ଼ ନାହିଁ। ଆଉ ଭଉଣୀମାନେ ପଚାରିଲେ ଯେ ଭାଇ, ଏ ଚାରିପଟେ ବାଡ଼ ନାହିଁ, ଏଡ଼େ ସୁନ୍ଦର ଭାବରେ ଗଛ ଗୁଡ଼ାକ କେତେ ସୁନ୍ଦର ବଢ଼ିଛି, କେତେ ହରାଭରା କ୍ଷେତ। ଟିକେ ଆମେ ଭଲ ଭାବରେ ନଜର କଲୁ, ଦେଖିଲୁ ସେଇଟା ଆଉ କିଛି ନଥିଲା, ଧୂଆଁ ପତ୍ରର କ୍ଷେତ। ଯେଉଁ ଧୂଆଁ ପତ୍ରକୁ ପଶୁମାନେ ଖାଆନ୍ତିନି, ଯେଉଁଠି ବାଡ଼ ଆବଶ୍ୟକ ପଡ଼େନି, ଯେଉଁ ଉପରେ ଦେଇ ପକ୍ଷୀ ଗଲେ ପଡ଼ିଯାଏ, ସେଭଳି ମାରାତ୍ମକ ଜିନିଷକୁ ଆମେ ଗ୍ରହଣ କରି ଆମ ଜୀବନକୁ ନଷ୍ଟ ଭ୍ରଷ୍ଟ କରୁଛେ। ତେଣୁ ହେ ଭାଇମାନେ, ଏବେ ବି ସମୟ ଅଛି, ଆମ ଭାରତକୁ ସ୍ୱର୍ଣ୍ଣୀୟ ଭାରତ ବନେଇବାକୁ ହେଲେ, ଏଇ ଭାରତକୁ ବିଶ୍ୱଗୁରୁ କରିବାକୁ ହେଲେ ଆମକୁ ନଶାମୁକ୍ତ ହେବାକୁ ପଡ଼ିବ। ନିଜର ପରିବାରକୁ ରକ୍ଷା କରିବା ସହିତ ଅନେକ ପରିବାରକୁ ତ ପତନରୁ ରକ୍ଷା କରି ଆମକୁ ସଠିକ୍ ମାର୍ଗରେ ପରିଚାଳିତ କରିବାକୁ ପଡ଼ିବ, ଯାହାଫଳରେ ଏ ଦେଶ ନିଶ୍ଚୟ ଦିନେ ବିଶ୍ୱଗୁରୁ ହେଇପାରିବ। ଓମ୍ ଶାନ୍ତି।